ପଶ୍ଚିମବଙ୍ଗର ଆସାନସୋଲର ପୂର୍ବତନ ବିଜେପି ସାଂସଦ ବାବୁଲ୍ ସୁପ୍ରିୟୋ ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ଇସ୍ତଫା ପତ୍ର ଦେବା ପରେ ସଂସଦର ସଦସ୍ୟତା ଆନୁଷ୍ଠାନିକ ଭାବେ ତ୍ୟାଗ କରିଛନ୍ତି। ବିଜେପି ଟିକେଟରେ ସେ ଦୁଇଥର ଏହି ଆସନରୁ ସାଂସଦ ନିର୍ବାଚିତ ହୋଇଥିଲେ। ଗତ ମାସରେ ସେ ବିଜେପି ଛାଡ଼ି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଖିଳ ଭାରତୀୟ ତୃଣମୂଳ କଂଗ୍ରେସରେ ଯୋଗଦେବା ପରେ ସଦସ୍ୟତା ତ୍ୟାଗ କରିବେ ବୋଲି ଲୋକସଭା ବାଚସ୍ପତିଙ୍କୁ ପତ୍ର ଲେଖି ଜଣାଇଥିଲେ। ତାଙ୍କ ପ୍ରତି ବିଶ୍ୱାସ ବ୍ୟକ୍ତ କରିଥିବାରୁ ସେ ତାଙ୍କ ପୁରୁଣା ଦଳ ବିଜେପି ପ୍ରତି କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।